ତ୍ରୟୋଦଶ ତମ ଶିଶୁ ପ୍ରତିଭା ମହୋତ୍ସବ 2024। ଔପଦା ବ୍ଲକ ଅନ୍ତର୍ଗତ ନିଆଖିଆ ଗ୍ରାମରେ ଅବସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ତ୍ରୟୋଦଶତମ ବାର୍ଷିକ ଶିଶୁ ସାଂସ୍କୃତିକ ପ୍ରତିଭା ମହୋତ୍ସବ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ ଅଧିବେଶନରେ ମୁକ୍ତ ଶାରୀରିକ କୌଶଳ, ପିରାମିତ ଯୋଗାସନ, ଭାରତୀୟ ଗୋଷ୍ଠୀ ନୃତ୍ୟଭିତ୍ତିକ ପ୍ରଦର୍ଶନ କାର୍ଯ୍ୟକ୍ରମକୁ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଭଦ୍ରା ନାୟକ ଉଦ୍ଘାଟନ କରିଥିଲେ ଓ ବିଚାରକ ଅତିଥି ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ପ୍ରସାଦ ବାରିକ, ସମ୍ପାଦକ ରୂପାଥାଳିଆ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଲେଇ, ଶ୍ରୀ ଅରବିନ୍ଦ ସାହିତ୍ୟ ଗବେଷକ ଶ୍ରୀଯୁକ୍ତ ମନୋଜ ଦାସ ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ନବଧାନ୍ୟା ଓଡ଼ିଶାର ପ୍ରେରଣାରେ ପରିବେଶ ଭିତ୍ତିକ ସଙ୍ଗୀତ, ସୃଜନାତ୍ମକ ଲେଖନ, ଚିତ୍ର, ମଡେଲ ଓ ଅଭିନୟ ପ୍ରତିଯୋଗିତାକୁ ଶ୍ରୀଯୁକ୍ତ ବୈକୁଣ୍ଠନାଥ ମିଶ୍ର, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବାରିକ ସଞ୍ଚାଳନ କରିଥିଲେ। ଅପରାହ୍ନ ଅଧିବେଶନରେ ଶ୍ରୀଯୁକ୍ତ ନିରଞ୍ଜନ ପ୍ରସାଦ ବାରିକଙ୍କ ସମ୍ପାଦକରେ ଶିଶୁମାନଙ୍କ ମଧ୍ୟରେ ଅଭିନୟ, ସଙ୍ଗୀତ, ନୃତ୍ୟ, ନାଟକ, ଏକାଙ୍କିକାର ବାହାନଗା ରେଳ ଦୁର୍ଘଟଣା ଉପରେ ନୀତି ନାଟ୍ୟ ଆୟୋଜିତ ହୋଇଥିଲା ଓ ମୁଖ୍ୟ ଅତିଥି ଭାବରେ ନୀଳଗିରିର ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ, ମୁଖ୍ୟ ବକ୍ତା ଭାବରେ ନବଜୀବନ ଶିକ୍ଷା ସଂସଦ ଭୁବନେଶ୍ୱରର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଅଗସ୍ତି, ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ପାଠଚକ୍ର ସଂଗଠକ ଶ୍ରୀଯୁକ୍ତ ଦୟାନିଧି ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ବେହେରା, ଶିକ୍ଷୟିତ୍ରୀ ମିଲି ଅପା, ସବିତା ଅପା, ମାୟା ଭାଇ ସହଯୋଗ କରିଥିଲେ।
ଡିସେମ୍ବର ମାସ 25 ପର ପାଖରୁ ଗୋଟେ ପିଲାଙ୍କର ବାର୍ଷିକ ଯେଉଁ ବିଭିନ୍ନ ପ୍ରକାରର କ୍ରୀଡ଼ା ଭିତ୍ତିକ ପ୍ରତିଯୋଗିତା ହେଇଥିଲା ସବୁ, ସେଥିରେ ପିଲାମାନେ ବହୁତ ସଫଳତା ମଧ୍ୟ ବିଭିନ୍ନ ଦେଖେଇଛନ୍ତି, ତାଙ୍କର ଯେଉଁ କଳା ଦକ୍ଷତା, କ୍ରୀଡ଼ା ଦକ୍ଷତା ଦେଖେଇଛନ୍ତି। ଏବଂ ଏଇ ଯେଉଁ କଲଚରାଲ୍ ପ୍ରୋଗ୍ରାମଟି ହେଲା, ଆମେ ଜଷ୍ଟ 10, 11, 12 3 ଦିନ ଭିତରେ ପିଲାମାନେ ପ୍ରସ୍ତୁତ କରୁଛନ୍ତି ତାଙ୍କର ସବୁ କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ମଞ୍ଚରେ ଦେଖେଇଲେ, ସେମାନେ ପ୍ରଦର୍ଶନ କଲେ।
କିଏ କିଏ ଅତିଥି ଥିଲେ, ସେ ଟିକେ ଧାରଣା ଦେବେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମରେ ପ୍ରଥମ ଯେଉଁ ଅଧିବେଶନ ହେଇଥିଲା, ସେଥିରେ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ସୁଭାଷ ଚନ୍ଦ୍ର ପଲେଇ ଏବଂ ଆଉ ମଧ୍ୟ ଆଜିର ଯେଉଁ ଅପରାହ୍ନ ଅଧିବେଶନ ହେଇଥିଲା, ଅପରାହ୍ନ ଅଧିବେଶନରେ ଆମ ପାଖରେ ମୁଖ୍ୟ ଅତିଥି ହିସାବରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ ମଧ୍ୟ ଥିଲେ, ଉପସ୍ଥିତ ଥିଲେ। ଏହାଛଡ଼ା ଅନ୍ୟ ବହୁ ବରେଣ୍ୟ ଅତିଥିମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।